Hi friends, welcome to my YouTube channel. Friends, ଦେଖନ୍ତୁ, ଏଠି ମୁଁ କାଟିକି କଞ୍ଚା ଲଙ୍କା, ପିଆଜ, ଟମାଟର ନେଇଯାଇଛି। ଏଠି କଢ଼ାଇ ବସାଇ ଦେଇଛି। କଢ଼ାଇରେ ତେଲ ଗରମ ହେଇକି ପକାଇ ଦେଇଛି। ସାଙ୍ଗମାନେ, 2 ଚାମଚ ତେଲ ପକାଇ ଦେଇଛି। କଢ଼ାଇରେ ଗରମ ହେବା ପାଇଁ କିଛି ସମୟ ବସାଇ ଦେଇଛି। ଗରମ ହୋଇସାରିଛି। ଏଥିରେ କଞ୍ଚା ଲଙ୍କା, ପିଆଜ ଆଡ଼୍ କରିଦେଇଛି। ଆକୁ କିଛି ସମୟ ସିଝିବା ପାଇଁ ଆକୁ ଘାଣ୍ଟିବ। ଏଥିରେ ଟମାଟୋ ଆଡ଼୍ କରିଦେବେ ସାଙ୍ଗମାନେ। ଟମାଟୋକୁ ବି ଘାଣ୍ଟିବ ଏପଟ ସେପଟ କରିକି ସିଝିବା ପର୍ଯ୍ୟନ୍ତ। କିଛି ସମୟ ସାଙ୍ଗମାନେ ସିଝିଲା ପର୍ଯ୍ୟନ୍ତ ଟମାଟୋ ୱେଟ୍ କରିବ। ଆମର ଟମାଟୋ ସିଝି ସାରିଛି। ଏଥିରେ ନମକ ପକାଇବ, ଲୁଣ ସ୍ୱାଦ ଅନୁସାରେ। ଏଥିରେ ସ୍ୱାଦ ଅନୁସାରେ ଅଦା ରସୁଣ ପେଷ୍ଟ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁକୁ ମୁଁ ଗୋଟେ ଥାଳିରେ ରଖିଦେଇଛି। ପ୍ଲେଟ୍ରେ ଏଥିରେ ଆଡ଼୍ କରି ନେଇଛି। ସାଙ୍ଗମାନେ, ଦେଖନ୍ତୁ, ଆମର ମସଲା ରେଡ଼ି ହୋଇଯାଇଛି। ଆମେ ଅଣ୍ଡାକୁ ଭାଙ୍ଗି ଏଥିରେ ଭୁଜିଆ ବନେଇବା। ସାଙ୍ଗମାନେ, ଦେଖନ୍ତୁ, ଆମର ଅଣ୍ଡା ଭୁଜିଆ ବନେଇ ଦେଇଛି, ରେଡ଼ି ହୋଇଯାଇଛି। ଆକୁ ଓଲଟେଇ ଦେବା। ଓଲଟେଇ ସାରିଲା ପରେ ଦେଖନ୍ତୁ ସାଙ୍ଗମାନେ, ଆମର ଅଣ୍ଡା ଭୁଜିଆ ରେଡ଼ି ହୋଇଯାଇଛି, ଅଣ୍ଡା ଆମଲେଟ୍। ଏଥିରେ ଆମେ ଭୁଜିଆ ବନେଇବା ପାଇଁ ଆକୁ ମସଲା ରେଡ଼ି କରି ରଖାହେଇଛି। ଚାଲନ୍ତୁ ସାଙ୍ଗମାନେ, ଏଥିରେ ଅଣ୍ଡାକୁ ଆଡ଼୍ କରିଦେବା। ଦେଖନ୍ତୁ, ଆମର ଅଣ୍ଡାକୁ ଆଡ଼୍ କରାହେଇଯାଇଛି। ଦେଖନ୍ତୁ, ଆକୁ ଧୀରେ ଧୀରେ କରିକି ଘାଣ୍ଟିକି ଗୋଳାଇ ଦେବେ, ମିକ୍ସ କରିଦେବେ। ଆମର ଅଣ୍ଡା ଭୁଜିଆ ସାଙ୍ଗମାନେ ଦେଖନ୍ତୁ, ରେଡ଼ି ହୋଇଯାଇଛି ଅଣ୍ଡା ଭୁଜିଆ। ସାଙ୍ଗମାନେ, କଡ଼େଇରେ ଆଉ କିଛି ତେଲ ପକା ହୋଇଯାଇଛି। ଏଥିରେ ଆମେ ରାଇସ୍ ଆଡ଼୍ କରିଦେବା। ସାଙ୍ଗମାନେ, ରାଇସ୍କୁ ଫ୍ରାଏ କରିନେବା। ଫ୍ରାଏ କରିସାରିଲା ପରେ ଆମର ଏଥିରେ ଫ୍ରୁଟ୍ କଲର୍ ଆଡ଼୍ କରିଦେବା। ଆଡ଼୍ କରିସାରିଲା ପରେ ସାଙ୍ଗମାନେ, ଏଥିରେ ଯେଉଁ ଅଣ୍ଡା ଭୁଜିଆ କରିକି ରଖିଥିଲେ ଆକୁ ଆଡ଼୍ କରିଦେବା ଆଉ ଆକୁ ମିକ୍ସ କରିଦେବା। ଦେଖନ୍ତୁ, ଆମର ଅଣ୍ଡା ଭୁଜିଆ ଫ୍ରାଏ ରାଇସ୍ ହୋଇଯାଏ।